ଜଗତସିଂହପୁର ଜିଲ୍ଲାର ବାଲିକୁଦା ମହାବିଦ୍ୟାଳୟ ପକ୍ଷରୁ ସପ୍ତାହେ ବ୍ୟାପୀ ଚାଲିଥିବା ବାଳିକା ଆତ୍ମରକ୍ଷା କୌଶଳ ଓ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି।
ଯେଉଁ ଆତ୍ମସୁରକ୍ଷା ପାଇଁ ଯେଉଁ ପ୍ରଶିକ୍ଷଣ ଦିଆଯାଉଥିଲା, ଇଏ ହେଉଛି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମାନସ ସନ୍ତାନ। ଯେତେବେଳେ ଆପଣମାନେ, ମୁଁ ଟିକେ ଆଗରୁ ପିଲାମାନଙ୍କୁ କହୁଥିଲି, ନିର୍ଭୟା ଘଟଣା ଘଟିଲା, ସେତେବେଳେ ସରକାର ଯତ୍ନବାନ ହେଲେ ଏବଂ ପ୍ରଥମ କରି ମହିଳାମାନଙ୍କୁ ଆତ୍ମସୁରକ୍ଷାର କଥା ନବୀନ ପଟ୍ଟନାୟକ ମହୋଦୟ ଚିନ୍ତା କଲେ ଏବଂ ସେଇ କଥାକୁ କିଭଳି ଭାବରେ ତା'ର ସଫଳ ରୂପାୟନ ହୋଇପାରିବ, ସେଇଥିପାଇଁ ପାଠ୍ୟକ୍ରମ ସମୟରେ କଲେଜରୁ ସେ କଥା ଆରମ୍ଭ କରିବାକୁ ଚିନ୍ତା କଲେ।
ଏହି ଉଦଯାପନୀ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦେବେନ୍ଦ୍ରନାଥ ବାରିକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସୂଚନା ଓ ଲୋକସମ୍ପର୍କ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗଦେଇ ଶିକ୍ଷାର୍ଥୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଯେ ଭାରତବାସୀ ଭାରି ସାହସୀ, ଭାଇ ଭଉଣୀ କହ କାହାଣୀ। ତେଣୁ ବାଳିକା ଓ ନାରୀମାନଙ୍କ ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନାମାନ ହାତକୁ ନିଆଯାଇଛି, କାହିଁକି ନା ବାଳିକାମାନେ ପ୍ରଥମେ ସଜାଗ ହେଲେ ନିଜେ ନିଜର ଆତ୍ମରକ୍ଷା କରିପାରିବେ।
ମୁଁ ଏ କଲେଜର ସେଲ୍ଫ ଡିଫେନ୍ସ ଟ୍ରେନିଂ କ୍ୟାମ୍ପର ପ୍ରଶିକ୍ଷିକା ଭାବରେ ଆସିଛି ବା ଟ୍ରେନର୍ ଭାବରେ ଆସିଛି। ତ ଆମେ ଗଭର୍ଣ୍ଣମେଣ୍ଟର 2012 ମସିହାରୁ ଯେଉଁଟା ଷ୍ଟାର୍ଟିଂ ହେଇଛି ପିଲାମାନଙ୍କୁ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେବା ପାଇଁକି, ପିଲାମାନେ ଯେମିତି ନିଜେ ସେଲ୍ଫ ସେଭ୍ କରିପାରିବେ ସେଥିପାଇଁକି ଟ୍ରେନିଂ ଦିଆଯାଉଛି। ତ ଏଇଟା ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟର ସିଲେକ୍ଟେଡ଼ରେ ଆମକୁ ଟ୍ରେନିଂ ଦିଆଯାଇଥିଲା। ବର୍ତ୍ତମାନ ସମୟରେ କଲେଜ ମାନଙ୍କରେ ଏଇ ପ୍ରୋଗ୍ରାମ କରାଯାଉଛି ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁକି। ଏ ଟ୍ରେନିଂ ଭିତରେ ଆମର ରହିଛି ପିଲାମାନଙ୍କର mind training, physical fitness and combat teaching ରହିଛି ସବୁ।
ତେବେ ଏହି ପ୍ରଶିକ୍ଷଣ ଶିବିରର ସଂଯୋଜିକା ଭାବରେ ସ୍ୱର୍ଣ୍ଣମୁଦ୍ରା ରାଉତ ସଂଯୋଜନାରେ 84 ଜଣ ବାଳିକା ପ୍ରଶିକ୍ଷଣ ନେଇଥିଲେ।
ମୁଁ ସ୍ୱର୍ଣ୍ଣମୁଦ୍ରା ରାଉତ, ପ୍ରାଣୀ ବିଭାଗର ଅଧ୍ୟାପିକା ରୂପେ ବାଲିକୁଦା ମହାବିଦ୍ୟାଳୟରେ ନିଯୁକ୍ତି ପାଇଛି। ତା ସହିତ ଅଧ୍ୟକ୍ଷ ମହୋଦୟ ଆମର ବାଳିକା ଆତ୍ମସୁରକ୍ଷା ପ୍ରଶିକ୍ଷଣର ସଂଯୋଜିକା ଭାବେ ମୋତେ ଦାୟିତ୍ୱ ଲିଭାଇବା ପାଇଁ ସୁଯୋଗ ଦେଇଛନ୍ତି।
The next candidate, Sahu. Hena.
ଦଣ୍ଡାୟମାନ ହେବ ମାତ୍ର ଗୋଟେ ମିନିଟ୍ ପାଇଁ।
Sarojini Das. Sarojini Das.
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।